ମହୋଦଧି, ଶିକ୍ଷା ମହୋଦଧି।
ପୋଖରୀ ଏମିତି ଏକ ଶବ୍ଦ, ତାକୁ ଆମେ ସମସ୍ତେ ଜାଣିଛନ୍ତି, ତାକୁ ପ୍ରତ୍ୟହ ଦେଖୁଛନ୍ତି, ଯାହାର ଚତୁଃପାର୍ଶ୍ୱରେ ସ୍ଥଳଭାଗ, ମଝିରେ ପ୍ରାକୃତିକ ବା କୃତ୍ରିମ ଜଳରେ ଭରା ଏକ ଜଳାଶୟ, ଯେଉଁଠାରେ ଗ୍ରାମର ଲୋକମାନେ ନିତିଦିନ ସ୍ନାନ ଶୌଚାଦି କର୍ମ କରିଥାନ୍ତି। ବିଭିନ୍ନ ପକ୍ଷୀ ତଥା କେତେକ ଜଳଚର ଜୀବ ଏଠାରେ ଆଶ୍ରୟ ନେଇଥାନ୍ତି। ବିଭିନ୍ନ ଫୁଲରେ ଏହାର ଦୃଶ୍ୟ ଅତ୍ୟନ୍ତ ମନୋରମ ଦେଖାଯାଏ। କେଉଁଠି କେମିତି ଏହାର ଜଳକୁ ଗ୍ରାମବାସୀମାନେ ପାନୀୟ ରୂପେ ବ୍ୟବହାର କରିଥାନ୍ତି। ପୁଣି କୃଷି କ୍ଷେତ୍ରକୁ ମରୁଡ଼ି ପରିସ୍ଥିତିରେ ପାଣିକୁ ବ୍ୟବହାର କରି ଶସ୍ୟକୁ ବଞ୍ଚେଇଥାନ୍ତି। ଆଜି ଆମେ ସେହି ପୋଖରୀର ଓଡ଼ିଆ ଭାଷାରେ ଥିବା ଅନ୍ୟ ନାମ ଗୁଡ଼ିକ ବିଷୟରେ ଆଲୋଚନା କରିବା। ତଟାକ ତଡ଼ାକ ତଟାଗ ତଡ଼ାଗ ସର ତରେଇ ତଲଉ ତଲାଉ କମଳା କର। ମୀନ ଗୋଧିକ ମୀନକେ ତନ ପଙ୍କଜିନୀ ଯଷ୍ଟିକା କାସାର ପୟ ଧର କମଳିନୀ। ତଳକ ତଳଇ ତୋୟ ଧର ସରୋବର ଜଳାଧାର ପଦ୍ମାକର ପୁର ପୁଷ୍କର। ଯଷ୍ଟିକା ଷଣ୍ଢାଳି ପୟୋ ଧର ଜଳାଶୟ ବସୁବିଲ୍ଲ ସଲିଳାଶୟ ଉଦକାଶୟ। ସରସ ସରସୀ ପୁଷ୍କ ରଣୀ ପୁଷ୍କରିଣୀ ତଳ ତଲ୍ଲ ସରଦୀପି ଖାତ ତାମ୍ରପର୍ଣ୍ଣି।